ଆମର 100 ଜଣଙ୍କୁ ଦେଇଦେଇଛନ୍ତି, 40 ନୁହଁ 100 ଜଣଙ୍କୁ ଦେଇଛନ୍ତି। ତମେ ଯାଅ, ହାତରୁ ଖର୍ଚ୍ଚ କର, ଛାତ୍ରଙ୍କୁ ଧର, ଯୁବକଙ୍କୁ ଧର, ମହିଳାଙ୍କୁ ଧର, ଆଦିବାସୀ ହରିଜନ ଧର, ମୁସଲମାନ ଖ୍ରୀଷ୍ଟିଆନଙ୍କୁ ଧର, 2024ରେ ଲଢ଼ିବ। ସେ 40 ନୁହଁ 100। ସେ ଆମ କମିଟି ଯାଇ ସ୍କ୍ରିନିଂ କରି ସବୁ କରି ରାହୁଲ ଗାନ୍ଧୀ ଏବଂ ଖଗଡ଼େ ଚେଲା କୁମାର ଶରତ ପଟ୍ଟନାୟକ ଆପ୍ରୁଭ ହେଲା ପରେ ଆମେ 100 ଜଣଙ୍କୁ କ୍ଲିୟରେନ୍ସ ଦେଇଛନ୍ତି। ଆମେ ବୁଲିକି କାମ କରୁଛୁ। 40 ନୁହଁ 100। କଂଗ୍ରେସ 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ସେ ଯେଉଁ ପଦଯାତ୍ରା କଲେ କନ୍ୟାକୁମାରୀ କାଶ୍ମୀର, ଏତେ ବ୍ୟାପି ଯାଇଛି ସାରା ଇଣ୍ଡିଆ, ସେ ହେବେ ପ୍ରାଇମ୍ ମିନିଷ୍ଟର। ଆଉ ଶରତ ପଟ୍ଟନାୟକ ଯେଉଁ ପଦଯାତ୍ରା କରିଥିଲା 2000 କିଲୋମିଟର, ସେତେ ଏଡ଼େ ଜୋରରେ କଂଗ୍ରେସ ବ୍ୟାପିଲାଣି। ଏବଂ ୟା ଭିତରେ ରାହୁଲ ଗାନ୍ଧୀର ଇମେଜ ଯେତେ ବଢ଼ୁଛି, ଖଗଡ଼ରେ ଯେତେ ବଢ଼ୁଛି, ଆମର ବଢ଼ୁଛି, ଏଠି ସେମିତି ଶରତ ପଟ୍ଟନାୟକ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ।